So hello YouTube, welcome back to Puri ବ୍ଲଗର day 2କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁନାର ମୋର ଉଠିକି ପଳେଇ ଆସିଛୁ ଭୋର ଭୋର 4ଟା ବେଳୁ। ପୁରା ଦେଖନ୍ତୁ, ଟୋଟାଲି ଅନ୍ଧାର, ଏପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇନି। ଆମେ ମୁନାର ମୋର ଉଠିକି ପଳେଇ ଆସିଛୁ ସମୁଦ୍ର ବୁଲିବାକୁ। ସମୁଦ୍ର ବୁଲିବା ଭିତରେ କିଛି ରିଜିନ୍ ନଥିଲା, ଆମ ନିଦ ହଉନଥିଲା ଆକ୍ଚୁଆଲି। ରାତିରେ ଭାରି ଜୋର ଗରମ ହୋଟେଲ ଭିତରେ, ତ କରିବୁ କଣ, ଉଠିକି ପଳେଇ ଆସିଲୁ ବୁଲିବା ପାଇଁ। କେତେ ଲୋକ ଏଠି ଦେଖ, ଏବେ ବି ରାତି ଅଧରେ, ମାନେ ସୂର୍ଯ୍ୟ ଉଦୟ ହେଇନି। ଟାଇମ ବର୍ତ୍ତମାନ 3ଟା 57 ହେଇଛି, ଠିକ ପରଫେକ୍ଟ 3ଟା 57 ଏତିକି ଲୋକ। ଆଉ ଚିନ୍ତା କର, ଏଠି ରାତି ଅଧରେ ଲୋକ ଶୋଉଛନ୍ତି। ସକାଳ ନ ହଉଣୁରୁ ମୋ କ୍ୟାମେରା ଦେଖାଉଥିବ ସକାଳ ହେଲା ଭଳିଆ, କିନ୍ତୁ ଆକ୍ଚୁଆଲି ସକାଳ ହେଇନି। ସେଥିରେ ବି ଲୋକଙ୍କର ଫଟୋସୁଟ୍ ସବୁ ପ୍ରକାର ସିଷ୍ଟମ ଏଠି ଚାଲିଛି। ଗାଧେଇ ପଡି ଗାଧେଇ ପଡ଼ିଲେ ହୁଅନ୍ତା ବର୍ତ୍ତମାନ, କିନ୍ତୁ ନା, ଆମେ ଗାଧେଇବୁ ନାହିଁ, କାହିଁକି ନା ଆମର ଆଜି ପ୍ଲାନ୍ ଅଛି ଯିବା ପାଇଁ ଗୋଟେ ବଢିଆ ଜାଗା, ମାଳତୀପାଟପୁର ୱାଟର ପାର୍କ, ଯୋଉଟା ମୁଁ କାଲି ବ୍ଲଗରେ କହିଥିଲି, ଯୋଉଟା ଆମେ ବୁକିଂ କରିକି ଆସିଥିଲୁ, ସେଇଟାର ଆଜି ପ୍ରୋଗ୍ରାମ ଅଛି। ଆମେ 9ଟା ବେଳେ ଯିବୁ, 6 ଜଣ ପୁରା ଅଲଗା ପରେ ଗାଧେଇବୁ। ୱାଟର ପାର୍କର ସମ୍ପୂର୍ଣ୍ଣ ବ୍ଲଗ ଆଣିବି। ଏ ବି ଦେଖ, ରାତିରେ ଇଏ ଲୋକ ଦି ଜଣଙ୍କର କିଛି କାମ ନାହିଁ, ଗୋଟେ ଗାଧଉଛି। ସମୁଦ୍ରର ମଜା ନିଅ। ସମୁଦ୍ର ଏଇ ଯୋଉ ପଟି ପଡିଛି, ପଟିରେ ପକେଇକି ଲୋକ ଶୋଇଥିଲେ ରାତିରେ, ଏଠି ବି ଶୋଇଛନ୍ତି ଏବେ ବି। ସମୁଦ୍ର ଟିକେ ଦେଖିଦିଅ ସିନେମାଟିକ ଭ୍ୟୁରେ। ମୁଁ ତ ବର୍ତ୍ତମାନ ସମୁଦ୍ରଟା ଦେଖଉଛି ଗୋଟେ ଏକ୍ଜାକ୍ଟ ସେଇ ଜାଗା ଲକ୍ଷ୍ୟ କରିପାରୁଥିବ। ମୁଁ ତମକୁ ଦେଖଉଛି, ଏଇଠି ଗୋଟେ ମୁଣ୍ଡଟା ଦେଖ ଉଠିବ ଭାଇ। ସେ ଉଠିକି ମାନେ 15 ମିନିଟ୍ ହେଲା ଆମେ ତାକୁ ବସିକି ଦେଖୁଛୁ। ମୁହଁ ମନେ ମନେ ଗୋଟେ ଜରି ପଡିଛି, ଦେଖିଲା ବେଳେ ଓଲଟ ପାଲଟ ହେଇ ଯାହା ହଉଛି ସେ ସମୁଦ୍ର ଭିତରେ, କବା ପାଇରେଟ୍ସ ଅଫ କାରବିଆନ। ଇଲୋ ବାପ, ତା ଗୋଡ ମୋଡ ଉପରକୁ କରିଦଉଛି। ଏଯାଏଁ ବି ଦିନ ହେଇନି। କ୍ୟାମେରାରେ ଦେଖାଯାଉଥିବ ଗୋଟେ ଲାଇଟ୍, କିନ୍ତୁ ଦିନ ଏପର୍ଯ୍ୟନ୍ତ ହେଇନାହିଁ। ହେଲେ ଆମେ ତମକୁ ଦେଖେଇ ଆଉ ଟିକେ ଦିନ ହେଇଯାଉ, ସିନେମାଟିକ ଭ୍ୟୁ ଦେଖିବ। ରୁହ, ଭିଡିଓଟାକୁ ସମ୍ପୂର୍ଣ୍ଣ ରୂପେ ଦେଖ। ଆମେ ସନ୍ ବାଥ ନେବା ପାଇଁ ଏଠି ଅପେକ୍ଷା କରୁଛୁ। ନା ଏଠି ସନ୍ ଅଛି ନା ବାଥ ହେଇପାରୁଛି। ସନ୍ ବାହାରୁ ନାହାନ୍ତି ଆଜି ଯାଇ। 7ଟା ବାଜିଲାଣି, ଏମିତି ବସିଥିଲୁ ଏଇଠି ଗୋଟେ ପଟି ପକେଇକି। ପାଣି ଆଇଲା, ଲାଷ୍ଟକୁ ଉଠିକି ପଳେଇବୁ। ଆଉ ସନ୍ ବାହାରୁ ନାହାନ୍ତି ବାଥ ହବା ପାଇଁ। ଲୋକ ଏବେ ବି ଆଜି ସମୁଦ୍ରରେ ଗାଧେଇଲେଣି ସକାଳୁ ସକାଳୁ। ତ ଫାଇନାଲି ସେଇ ମୁମେଣ୍ଟ ପଳେଇ ଆଇଛି, ଯୋଉ ମୁମେଣ୍ଟ ଆମେ 2 ଦିନ ହେଲା ଅପେକ୍ଷା କରିଥିଲୁ। ଆମେ ବାହାରିକି ଯାଉଛୁ ବର୍ତ୍ତମାନ ୱାଟର ପାର୍କ। ବାହାରିବାର ପ୍ରୋଗ୍ରାମ ଥିଲା 9ଟା 10ଟା, 9ଟା 45 ଥିଲା। ଟାଇମ୍ ହେଲାଣି 1:15।
ଦାୟୀ ତା ପାଇଁ?
ରେସ୍ପନ୍ସିବଲ ଲୋକ ଆମେ। ଦାୟୀ ତା ପାଇଁ ମୁଁ ନିଜେ। ମୁଁ ନିଜେ ଏକୁଟିଆ ନୁହଁ, ତା ସହିତ ସମସ୍ତେ ଦାୟୀ ଅଛନ୍ତି। କଣ ମାରୁଛ?
Foundation.
Sunscreen, sunscreen, natural beauty sunscreen, ମାନେ ସନସ୍କ୍ରିନ୍ ମାନେ ଗାଧେଇ ପଡ଼ିବା।
ଇଏ ବି ମାଇଲା ନା।
ସନସ୍କ୍ରିନ୍।
ଗୋଟେ କଥା କହ, ସନ୍ କୋଉଠି ଅଛନ୍ତି? ସନସ୍କ୍ରିନ୍ ମତେ କହ।
ସେଇଆ, ସନ୍ ନାହାନ୍ତି ଶଳା ସ୍କ୍ରିନ୍।
ଯାହା କୁହ।
ସକାଳେ ଆମେ ବଇଛୁ ସନ୍ ବାଥ ନବୁ ବୋଲି।
ହଁ, ଏଇ ସନ୍ ବାଥ ନ ବୋଲି ଠିଆ ହେଇଛି। ସେ ସନ୍ ନାହାନ୍ତି କି ଶଳା ବାଦ ବି ହେଇପାରୁନି। ପ୍ରୀତମ ପୁରା ରେଡି ଟୁ ରେଡ୍। ସନସ୍କ୍ରିନ୍ ଫନସ୍କ୍ରିନ୍ ମାରି, ମୋ ଭାଇର ମୋର ସନସ୍କ୍ରିନ୍ ଫନସ୍କ୍ରିନ୍ କିଛି ନାହିଁ। ଆମେ ଏଇଠି କେତେ ବାଟ ଆମର ହବ କହନି? 6 କିଲୋମିଟର ଖଣ୍ଡେ ହବ ନାଇଁ?
8, 8, 8।
ଏଇଠୁ 8 କିଲୋମିଟର ମାଳତୀ ପାଟପୁର। ମାଳତୀ ପାଟପୁରରେ ପହଞ୍ଚିବି ତ ଅଲଗା ପରେ ଗେଟଅପ୍ ନେଇକି ଆଜି ଗାଧେଇବି। ଯିବା ବାଟରେ ଆମେ ଗୋଟେ ଛୋଟ ବ୍ରେକ୍ ନେଇଥିଲୁ। ଛୋଟ ବ୍ରେକ୍ କ'ଣ ପାଇଁ ନା ଆମେ ପିଉଥିଲୁ ଲସି। ଗୋଟେ ଲସି ପିଉଥିଲୁ ବୋଲି ଏତିକି ସମୟ ବ୍ରେକ୍। ଏଇ ଟୋକା
ଲେଟ୍ କିଏ କଲା?
ଲେଟ୍ ହେଇ
ଲେଟ୍ କିଏ କଲା?
କିଏ କଲା? ଗାଧେଇବା ଆସ। ଆମ ଟୋକା ବର୍ତ୍ତମାନ ସବୁ ମାରିକି ପଳେଇ ଯାଇଛନ୍ତି ହାତରେ। ଦେଖ, ୱଣ୍ଡରଲ୍ୟାଣ୍ଡ ମାଷ୍ଟୁ ବୋଲି ତାର ନିଶାନି। ମୁନା ବାବୁ, ତମକୁ କେମିତି ଲାଗୁଛି? ଖାଇ ଦେଇ ତା ଯିଏ ଗାଧେଇବେ। କନସର୍ଟ ଅଲରେଡ଼ି ଆରମ୍ଭ ହେଇଗଲାଣି। ଚାଲ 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 ଚାଲ। ହଁ, ଆରି ଭିତରେ, ଆରି ଭିତରେ।
କିଏ ନବ?
ବ୍ଲଗଟା ଆମେ ଏଇଠୁ ଆରମ୍ଭ କରିଦବୁ। ଦେଖନ୍ତୁ, ନୂଆ ଫୋନ କଭର ନେଇକି ଯାଉଛୁ 250 ଟଙ୍କା ଦେଇକି।
ତାର କେତେ ଦୂର ଫାଇଦା ଉଠୁଛି ଦେଖାହବ। ମୋ ଛାତିରେ ଓଳିଲା, ତମେ ଦେଖ, ବ୍ଲଗ ଏନ୍ଜୟ କର। ତମ ରେଡି? ମୋ ଚଷମା ଖାଇ। Where is my ଚଷମା? ଏଇଠି, ଏଇଠି ଆମ ଟୋକା ରଖିଛି ଚଷମା। ଆମେ ଏଠି ନୁହଁ, ଆମେ ଦୋଳିରେ। ଆଗେ ଏଇଠି ପଶିକି ଟିକେ ଥଣ୍ଡା ହେଇଯିବା। ହଉ ଚାଲ, ଆଗେ ପ୍ରଥମ ଏଇ ପାର୍କରୁ ଆମେ ଆରମ୍ଭ କରିବୁ, ଏଇ ପାର୍କରୁ। ଚାଲ। ପଚାରୁଛ କ'ଣ ହେଲା? ଟୋଟାଲି ହବନି, ଓଦା ହେଇଲୋ କି ପାଣି, ମୂର୍ତ୍ତି ଦେବି ଟିକେ ଆସିକି। ଏଇ ଥଣ୍ଡାରେ 2 ମିନିଟ୍ 5 ମିନିଟ୍ ରହିଲା ପରେ ତମେ ଯୋଉ ନାଚ ଦେଖୁଛ ନା, କିନ୍ତୁ ପିଚକିରିଆ ପାଣି ଏଇଟା କହନ୍ତି, ପିଚକିରିଆ ପାଣି। ରାଜା, କେମିତି ଲାଗିଲା? କେମିତି ଲାଗିଲା? ଭଲ ଲାଗିଲା? ରେଡି ବା, ମୁଁ କହୁଛି।
ବାହାରିକି ପଳେଇବା।
ଆମେ ଯିବାନି ସିଆଡ଼େ, ସମୁଦ୍ର କୂଳରେ କିଛି ନାହିଁ।
ପାଣି ତ ଓଦା ହେଲେନି ଆମେ।
କିନ୍ତୁ ମଜା ଲାଗିଲା ଭାଇ। ଦେଖ, ଏଠି ଦୋଳି ଫୋଳି ପୁରା ଅଲଗା ପ୍ରକାର। ଏଇଟା ଆକ୍ଚୁଆଲି ମଜା। କେତେ ହାଇଟ୍ ଦେଖୁଛ ନା? ରୋମ ତମ ଦେଖାଉଛି, ଫାଙ୍କା ଟିକେ, ଫାଙ୍କା ଜାଗାକୁ ଯାଇକି ଦେଖ ତା ହାଇଟ୍ଟା। ଏତିକି ହାଇଟ୍ ବର୍ତ୍ତମାନ ଆମେ ଉଠିକି ଖସିବୁ। କ'ଣ କହୁଛ? ତିନି ତାଲା ଖଣ୍ଡେ ତଡ଼ିକି ଯାଉଛୁ। ୱଣ୍ଡରଲାରେ ଆଇଲେ ଗୋଟେ ଅସୁବିଧା, ଆପଣମାନଙ୍କୁ ଚଢ଼ିବାକୁ କିନ୍ତୁ ପଡ଼ିବ, ନିର୍ଦ୍ଧୁମ ଚଢ଼ିବାକୁ ପଡ଼ିବ। ଯଦି ଫିଟ୍ ଲୋକ ହେଇଥିବେ ବଢ଼ିଆ, ଯଦି ମୋଟକାଟିଆ ଲୋକ ହେଇଥିବ, ହଁ, ଗୋଟିଏ ମୋଟକାଟିଆ ଲୋକ ହେଇଥିବେ ତାହେଲେ ଭାରି ପ୍ରୋବ୍ଲେମ୍, ପଇସା ଖାଲି ନଷ୍ଟ। ତ ଚାଲ, ଆମେ ତ ଏଇ ଟୋକା ଟାକିଲେ ଚଢ଼ିଯିବୁ। ଆଉ ଆମର କ'ଣ ଅଛି ହାଇଟ୍ ଯେ, ଆମର କ'ଣ ଅଛି? ଆମେ ତଡ଼ିବୁ, ଅଗକୁ ପୁରା ଯିବୁ। ଚାଲ, ମୁଁ ଏଇ ରାଇଡ୍ଟା ବର୍ତ୍ତମାନ ତମକୁ ଦେଖାଉଛି। ଏଇ ରାଇଡ୍ଟା ମଜାଦାର ହବ। ସେ ରାଇଡ୍ଟା ଏତେ କିଛି ବାଗ ହେଲାନି, ଏଇ ରାଇଡ୍ଟା କିନ୍ତୁ ପୁରା ସ୍କେରି ଫୁଲ୍। ଯୋଉ ବେଲୁନ ରେଡି କରୁଛନ୍ତି, ବେଲୁନ ଭିତରେ ବସିକି ଆମେ ବର୍ତ୍ତମାନ ପ୍ରୀତମର ମୋର ଯିବୁ ଗୋଟେ ଗାଡ଼ିରେ। ୟୋ, ପ୍ରୀତମର ମୋର ଫାଷ୍ଟ ରାଇଡ୍। ଚାଲ, ଦେଖ ସବୁ ଲୋକ ଯାଉଛନ୍ତି ଦି ଦି ଜଣିଆ। ଏଇଟା ଲମ୍ବା ରାଇଡ୍ଟା, ମାନେ କଣ କହିଲୁ, ଡର ମାଡ଼ିବ। ଡର ମାରିଲେ ବି ଆମେ ଯିବା। ଏଇ ରାଇଡ୍ଟା ପୁରା ମଜାଦାର ଅଛି। ଓ ଭାଇ ଗଡ୍, ଆଉ ଭିତରଟା ଦେଖ, କମେଣ୍ଟ୍ରି ଆଉ କରିହଉନି ଭାଇ। ଓ ଭାଇ, କି ମାଲୋ! Oh my gosh. This is very much scary. ଏଟା ସ୍କେରି ଥା, କିନ୍ତୁ ମଜାଦାର। ଦେଖ କେତେ ହାଇଟ୍। ଆକ୍ଚୁଆଲି ଏଇ ରାଇଡ୍ଟା ମଜା ଲାଗିଲା ତ ଆଉ ଥରେ ଯିବା କରିବାକୁ ମନ ଶାନ୍ତି ହେଲାନି। ଏଟା କୁହନ୍ତି ମନ ବୁଝିଲାନି। ଆଉ ଥରେ ରାଇଡ୍ଟା ନ କଲେ ଭଲ ଲାଗିବନି। ଚାଲ, ଉପରକୁ ପୁଣି ଯାଉଛି। ଦେଖ, ଏଥିରେ ପ୍ରୋବ୍ଲେମ୍ ଗୋଟିଏ କି ତମକୁ ଚଢ଼ିବାକୁ ପଡ଼ିବ ପାଖାପାଖି 100 ଖଣ୍ଡେ ପାହାଚ। 100 ପାହାଚ ଚଢ଼ିଲା ପରେ ଗୋଟିଏ ଥର ଖୁସି ନେଇପାରିବ ଖସିକି ତଳକୁ। ପୁଣି ତଳକୁ ଥରେ ଖସିଗଲା ମାନେ ପୁଣି ଚଢ଼ିଲା ବେଳକୁ ଭାଇ ଅବସ୍ଥା ନାହିଁ ରେ। ବଟ୍ ରାଇଡ୍ କିନ୍ତୁ ମଜାଦାର ଥିଲା। ଆଉ ଥରେ ଆମ ଛୁଆଟା ଉପରେ ଅଛନ୍ତି, ମୁଁ ଆଉ ଗୋଟେ ଆଉ ଜଣଙ୍କ ଗୋଟେ ଅଛି ନା ଭାଇ ସହିତ ପଳେଇ ଆଇଲି। ଆମ ଛୁଆ ସହିତ ଆଉ ଥରେ ଫେରିବା। ନେକ୍ସଟ ରାଇଡ୍ ବର୍ତ୍ତମାନ ଏଇ ଛୋଟିଆଟା ପାଇଁ ଗୋଟେ ପୁଅକୁ ଆଗେ ଟେଷ୍ଟ କରାଯାଉଛି। ପୁଅ, ତୁ ଆଗେ ଖସିଲୁ, ଆମେ ଯଦି ବାଟରେ ନାଖିଯିବୁ ପୁଣି କେତେବେଳେ ହବ? ଇରେ, ଏ, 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 ମତେ କାଇଁ ପାରିଲୁ?
ନା ନା, ଯାଇନୁ।
ଗଳି ଗଳି।
କହୁଛି।
ଆମର ଗୋଟେ ଯିବ କିଏ ପ୍ରଥମ? କିଏ ଯିବ?
ତୁ ଯିବା ଫାଷ୍ଟ।
ନା ନା, ତୁ ଗଲେ ମୁଁ ତ ପଛେ ପଛେ।
ପ୍ରଥମ ବ୍ଲଗର।
ନା ନା ନା, ଆଗେ ରାଜା, ରାଜା ପଛେ ପଛେ ମୁଁ। Oh my God.
Ready.
ଚାଲ।
ଆଉ ଟିକେ।
ମୋର ପଳେଇ ଆସୁଛୁ ଫୋନ୍ଟା ରଖିବା ପାଇଁ, କାହିଁକିନା ଭିତରେ ଭାରି ଜୋର ପାଣି। ଦେଖ, ପୁରା ଓଦା ମୋଦା ହେଇକି ଆମେ ଆସୁଛୁ। ଏ ପାଣି ଭିତରେ ଫୋନ୍ ଖରାପ ହେଇଗଲା, ବ୍ଲଗ୍ ତମକୁ କ'ଣ ଦେଖେଇବି ସେଇ କଥା। ସେଇଥିପାଇଁ ପଳେଇଲି ଫୋନ୍ ରଖିବା ପାଇଁ। କେତେବେଳେ? 7:68 ଲଗାଅ।
ପୁରା ଲଗେଇକି ରଖ।
7:68ରେ।
ଆରେ, ଲଗେଇକି ରଖ ରେ।
ଆମକୁ ଲଗେଇ ରଖିବାକୁ ପଡ଼ିବ। ଲଗେଇ ରଖିଲେ ଓପନ୍ ହେଲା। ହେଲା ବା, ଗ୍ରୀନ୍ ହେଇଗଲାଣି।
ଭିଡୁନି।
ହଁ, ଖୋଲୁ ନାହିଁ, ଖୋଲିକିନି। ଖୋଲୁନି, ଏଟା ଖରାପ ହେଇଯାଇଛି ୱଣ୍ଡରଲ୍ୟାଣ୍ଡ ସବୁ।
ଖୋଲିବ, ଖୋଲିବ।
ବଟ୍ ମଜେଦାର ଜିନିଷ ଥିଲା। ପୁଣି ଆମେ ଯିବୁ ଆହୁରି ବର୍ତ୍ତମାନ 3-4 ଘଣ୍ଟା ଗାଧେଇ ସାରିଲା ପରେ ଖାଇବା ପିଇବା କଥା ଚିନ୍ତା କରିବୁ। ଫୋନ୍ ବର୍ତ୍ତମାନ ଆ ଭିତରେ ଜୋତା ଫୋତା। ୱଣ୍ଡରଲ୍ୟାଣ୍ଡର ସଫର ଆମର ଏଇଠି ଶେଷ ହେଇଯାଇଛି। ସନ୍ଧ୍ୟା ସମୟ ହେଇଗଲାଣି, ସନ୍ଧ୍ୟା 6ଟା। ସନ୍ଧ୍ୟା 6ଟା, ତଣ୍ଟି ଫଣ୍ଟି ବସିଗଲାଣି, ଏତେ ପାଣି ଆଜି ଗାଧେଇଲି। ଖାଇ ପିଇ ଦୁଇ ଟାଇମ୍, ଗୋଟେ ଟାଇମ୍ ଖାଇଲୁ, ଆଉ ଗୋଟେ ଟାଇମ୍ ଆମେ ବାହାରିଲା ବେଳକୁ ସରିଯାଇଥିଲା। 5ଟା 45 ଟାଇମ୍ ଥିଲା, ବାହାରିଲୁ 6ଟା ବେଳେ। ସେ ସଇଲା ସବୁ। ବର୍ତ୍ତମାନ ଯିବା ରୁମ୍କୁ। ଆଉ ପୁରା ଟାୟାର୍ଡ଼ ହେଇଗଲାଣି, ରୁମ୍ରେ ଶୋଇପଡ଼ିଲେ ଭଲ। ଆଜି ପାଇଁ ସାୟଦ ଏତିକି ନା। ରୁମ୍ରେ ପହଞ୍ଚି ପୁଣି ତମକୁ ଦେଖେଇବି, ଭିଡ଼ିଓ ଏଇଠି ଏଣ୍ଡ କରିବି। ତ ୱଣ୍ଡରଲ୍ୟାଣ୍ଡର କାମ ସମାପ୍ତ। ପୁଣି କାଲି ସକାଳ ହେଲା ମାନେ ଆମେ ସକାଳୁ ଉଠିକି ଆରମ୍ଭରେ ଚାଲିଲୁ।
Like, share.
ଆର ମୋର ସକାଳୁ ଉଠି ପଳେଇବୁ। ମୋର 10ଟା 15 କ୍ଲାସ୍ ଅଛି, ତାର କ'ଣ କାମ ଅଛି। ରାଜା ତାର ଯିବ, ତାର ଅଫିସ୍ ଅଛି। ରାଜା ତାର କହୁଛି ଯିବ କେତେବେଳେ?
8ଟା କଟକ।
ନ ଯାଉ, ସେ କହୁଛି ମୁଁ ଛାଡ଼ିବିନି ତମକୁ, ନହେଲେ ମୁଁ ପଳେଇବି ବସ୍।